ଖୋଲିକି ଚେକ୍ କରୁ। ମ୍ୟାଜିକ୍ ଆଜି କରାହବ ବୋଧେ। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଆପଣମାନେ କାଲିଠୁ ପୁରା କନଫ୍ୟୁଜ୍ ହେଲେଣି କି ଗୁଗୁ ଅଛି, ଆଉ ଗୋଟେ ବେବି କ'ଣ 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 ନାହିଁ। ଆମେ ପୁରା ଆପଣଙ୍କ ଆଗରେ ଟେଷ୍ଟ କରିକି ଦେଖେଇବୁ, ଆପଣମାନେ ଦେଖନ୍ତୁ ଆଉ ସବୁକିଛି ଜାଣିଯିବେ। ଆମେ ନିଜେ ବି ଜାଣିନଥିଲୁ ଏମିତି କିଛି ହେଇଯିବ ବୋଲି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଉ ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଖରାପ କମେଣ୍ଟ କରୁଛନ୍ତି, ଆର୍ ଏମିତି ହେଇଗଲା, ସେମିତି ହେଇଗଲା, ଇଏ ସିଏ ସିଏ ଇଏ। ମୁଁ ଜାଣିଛି, କାରଣ ଖରାପ କମେଣ୍ଟ କଲେ ହିଁ ଆମେ ଆଗକୁ ଯିବୁ। ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ଏଇଟା ଆକ୍ଚୁଆଲି ଚାଲିଥିଲା। ସୋ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ, ମୁଁ ଆଉ କିଛି କହିବିନି, ଚାଲନ୍ତୁ। ଆଉ ଆକ୍ଚୁଆଲିରେ କାଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ତ ସେୟା ବାହାରିଥିଲା ଯେଉଁଟା ଆପଣମାନେ କାଲି ଥମ୍ବନେଲ୍ ଦେଖିଥିଲେ। ଆମର ଟିକେ ଡାଉଟ୍ ହେଲା, ସୋ ଆମେ ଆଜି ଟେଷ୍ଟ କରିବୁ ବୋଲି ଭାବିଲୁ। ମୁଁ ଜାଣିନି କ'ଣ ହେଲା ୟାର, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ବାହାରିଛି। ତ ବାବୁନି ଯାଉଛି ଛକକୁ।
ଆସ ଆସ ବାବୁନି ଆସ।
ଓହୋ, ଥଣ୍ଡା ହେଲା।
ତା ପାଇଁ ଗୋଟେ ଚପଲ।
ପୁଅ ନାକରେ ପରା ଇଏ ପୁରେଇ ଦେଇଛନ୍ତି, କ'ଣ କହିଲେ, ସାବୁନ। ଚାଲେ।
ବାବୁନୁ କାହିଁ ଗଲା ଛକକୁ?
ବାବୁନୁ କାହିଁ ଆସିଲି ଘରକୁ। ଆକ୍ଚୁଆଲିରେ ମୁନିଙ୍କର 7-8 ଦିନ ହେଲାଣି ବାନ୍ତିଠୁ ନେଇକି ସବୁ କିଛି ହେଉଛି। ସୋ ଆମେ କାଲି କ'ଣ କରିବି, ଆକ୍ଚୁଆଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ବାହାରିଲା ଆପଣମାନଙ୍କୁ ମୁଁ ଦେଖାଉଛି। କାଲି ଆକ୍ଚୁଆଲି ପୁରା ଟେନସନ୍ ହେଇଯାଇଛି ଆମେ, ସିରିୟସଲି ଟେନସନ୍ ହେଇଯାଉଛି। ତ ଲାଇନ୍ଟା କଟିଯାଇଛି ଆମର ଏଠି, ଆପଣମାନଙ୍କୁ ଦେଖାଉଛି। କ'ଣ ମାମା ଧ ବାବୁନି ଧ। ପିସ୍ଟା ଖୋଲିକି ଚେକ୍ କରୁ, ମୋତେ ଟିକେ ଡାଉଟ୍ ହେଉଛି, ଦେହଟା ଭଲ ନାହିଁ ନା ଏବେ ତ କ'ଣ ଆଉ କହିବି। ଖରାପରେ କେହି ନବନି ୟାର, ଆମେ ଜଷ୍ଟ ଚେକ୍ କରୁଛୁ ଏମିତି। ହଉ ନା ନା ମା ମରୁ। କ'ଣ ଏବେ ଦୁଇଟା ଘରେ ଗୋଟେ। ହଁ ମୁନି, କେମିତି ବି ଅଛନ୍ତି ସବୁ, ଭଲ ଲାଗୁନି। କ'ଣ ମ୍ୟାଜିକ୍ ହେଉଛି ନା କ'ଣ, ମୁଁ କିଛି ବୁଝିପାରୁନି। ମାମା କ'ଣ ହସୁଛୁ? ହେଁ, ଆଉ ଗୋଟେ ଗୁଗୁଲି ଆସିବ ନା କ'ଣ? ତା ମା ମୋର, ମୁଁ କିଛି ବୁଝିପାରୁନି କ'ଣ ହେଉଛି। ଦେଖିପାରୁଥିବେ, କହୁଛି ନାମ ନିଅ। କ'ଣ କରିବା ମୁନି? ମୁନି।
ହଁ, କରିବା ମୁଁ କଣ?
ଟେନସନ୍ ୟାର। ମୁଁ ଭାବିଲି ଇଏ ବୋଲିକି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବି ସେୟା ଦେଖାଉଛି। ସେଇଥିପାଇଁ ବାନ୍ତି ହେଉଛି। ହଁ ମାମା, ସେଇଥିପାଇଁ ବାନ୍ତି ହେଉଛି ବୋଧେ। ଏଟା ଖାଇବା ଜିନିଷ ବା। ତା ମା ମୋର।
ଡକ୍ଟର ରହୁଛି ଆଉ।
ହଁ, ଗାଇନିଂ ଡକ୍ଟର ପାଖକୁ ଯିବା। ହଁ, ଗୁଗୁଆ କାହିଁ? ଛାଡ଼, ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ, ଛାଡ଼ିଦିଅ। ଭଲ ଲାଗୁନି। ହଁ, ଆକ୍ଚୁଆଲି ଭାବିଲି ମିଛ କି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ହେଲା ଆମ ସତ। ମୋ ମନ ଟେନସନ୍। କେତେ ଦିନ ପରେ ମୁନି ଆଜି ଟିକେ କଳା ଲଗେଇ ଟିକେ ଭଲ ଦେଖାଯାଉଛି କେତେ ଦିନ ପରେ, ନହେଲେ ସବୁବେଳେ। ଆଉ ଗୋଟେ ସାଲାଇନ୍ ଖାଇବୁ? ହଁ, ତୁ ଚାଲନୁ, ତାହେଲେ ଯିଏ ଏକାଥରେ ମିଶିକି ତୁ ସେଠି ସାଲାଇନ୍ ନଉଛୁ, ଆମେ ଘରେ ଖାଇ ପିଇକି 2-3 ଘଣ୍ଟା ପରେ ଯିବୁ ତୋ ପାଖକୁ। ହଉ, ଏବେ ଯିବୁ ସାଲାଇନ୍ ନେବୁ?
କଣ କହୁଛୁ?
କ'ଣ କହୁଛୁ? ଦେଇଦେବା ତାକୁ ଏବେ ସାଲାଇନ୍। ଆମେ ଯିବା ଯେତେବେଳେ ସିଆଡ଼େ, ଏବେ ତାକୁ ସାଲାଇନ୍ଟା ଦେଇଦେବା, ଦେଇକି ପଳେଇବା। ତାପରେ ମୋବାଇଲ।
11ଟାରେ ବନ୍ଦ କରିଦେବ। ମତେ କହିଥିଲା ମାଉସୀ, 11ଟା ପୂର୍ବରୁ ଆସିବ।
11ଟାରେ କ'ଣ ବନ୍ଦ କରିଦେବ?
ଏଇ ଇଞ୍ଜେକ୍ସନ।
ଇଞ୍ଜେକ୍ସନ।
ସିଏ ଆଉ ଦିଆହବନି।
ଆରେ ହଁ, ମ୍ୟୁନିସିପାଲିଟି ଇଞ୍ଜେକ୍ସନ କଥା କହୁନି ମୁଁ, ମୁଁ କହୁଛି ଆ କଥା।
ତାର ଦେଇଦେଲେ ଆମେ ପୁଣି କେମିତି ଆମେ ଆସିବା? ଚାଲୁନୁ, ତାକୁ ନେଇକି ଯିବୁ ତୁ ଦବାକୁ।
ଏବେ ନେଇକି ଦେଇଦେବା ତାକୁ ସେଇଠି।
କୋଉଠି?
ସାଲାଇନ୍ ଗୋଟେ ଏବେ ହେଲା।
ସେଇଠି ଦେବୁ?
ହଁ, ସେଇ ହସ୍ପିଟାଲ।
ଦେବେ ସିଏ?
ସେଇ ହସ୍ପିଟାଲରେ।
ଦେବେ?
କୋଉ ହସ୍ପିଟାଲରେ କହିଲୁ?
କୋଉଠି, ମ୍ୟୁନିସିପାଲିଟି?
ନା, ପଇସା ଦେଇକି ଦବା ମ୍ୟୁନିସିପାଲିଟିରେ। ଗୁଲି ଆସିବ। ଆମର ମୁନି। ଚାଲ ଚାଲ ଚାଲ, ସାଲାଇନ୍ ନେଇକି ଯିବ। ଏ ବାବୁନି।
10ଟା ପରେ।
ଆସ ଆସ, ଭାତ ଖାଇକି ଯିବା, ଯାଉଛୁ କୁଆଡ଼େ?
ପରା ହେଇନି, ଖାଇବ କଣ?
ଆ ଆ ଆ ଆ।
ସେ ଦହିବରା ଖାଇଦେ, ଆଇଲେ ଭାତ ଖାଇବି।
ଚାଲ ଚାଲ ଚାଲ, ଆସ ଆସ ଆ, ଯାଉଛୁ କୁଆଡ଼େ? ଏ ଆ, ଏ ମୁଁ କାହିଁ ପୁଅ ଏମିତି ହଉଛି? ଯିଆ ପରା, ଲେଟ୍ ହେଲାଣି। ତୁ ଯାଉଛୁ କୁଆଡ଼େ? ସେ ସାଲାଇନ୍ ନବା ପାଇଁ ପୁଣି ଯିବ। କାହିଁ ଚିଲେଇବ?
କାମ ହବନି ଭାତ ସିଆଡ଼େ ନକେଇ ହେଲା କି ଯାଉ ହେଲା, ସେ ଧୂଆଁ ହେଇ ଧୂଆଁ ହେଇକି ଭାତ ହବାକୁ ନାହିଁ।
ବାଗେଇ ଦେ, ତା ହାତରେ ଇଏ ଲାଗିଛି।
ଏବେ ନଟୁ ସିଂ, ନଟୁ ସିଂ।
ମୁଣ୍ଡ କଟା ନାହିଁ, ଲୁଗା ପିନ୍ଧି ନାହିଁ, କିଛି କରିନାହିଁ, ଯିବ ବୋଲି ତମେ ଯା ଖାଇଦେ ଯା।
ଯା କାଲୁ ଜୀବନ, କାଢ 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 କାଢ, ଟିକେ ଟିକେ ଖାଇଦବା, ଖାଇଦେ।
ପଖାଳ ବି ଫୋପାଡ଼ି।
କଣ ନାହିଁ ରେ ପୁଅ ଭାତ।
ପଖାଳ ଢାଳି।
ସେ ଅଳ୍ପ ନାକୁ ଅଛି, ସେତିକି ଖାଇବ। କଣ ହଉଛି ଦେଖୁନୁ ସେ ତୋ ପୁଅ।
ହଁ।
ଏମିତି।
କହୁଛନ୍ତି ସନ୍ତୁଳା ଗରମ କରିଦେଇଛି, ଭାତ ଖାଇଦେ।
ତୁ ଭାତ ଖା ନା, ତୁ ଚାଲ, ଇଞ୍ଜେକ୍ସନ ନବୁ ଆଗେ, ତାପରେ ଭାତ ଖାଇବୁ। ସାଲାଇନ୍ ନେ, ତାପରେ ଭାତ ଖାଇବୁ। ମୁଁ ଅଛି ମେଡ଼ିସିନ ଖାଉଛି। କ'ଣ ହେଲାନି ତାର?
କହୁଛି ପରା, ତାର କଣା ହେଇଗଲାଣି ପେଟ, ତାର ବ୍ଲଡ ଆଉଛି ସେଇଠୁ। ଏଡ଼େ ପାଗଳ ପାଗଳ, ତମେ ଦିଟା ଯାକ ପାଗଳ।
କହୁଛି।
କହୁଛନ୍ତି ଫୁଟିଗଲା।
ଫୁଟିଗଲାଣି। କୋଉଠି ଫୁଟିଗଲାଣି? ତୁ ମାକୁ ଯେମିତି ପଚାରୁଛୁ, ମା ତୁ ଚିଡି ଯାଉଛି ତୋ ଉପରେ।
ଜମା।
ମାକୁ ପୁରା କଣ କରୁ, ଫୋର୍ସ କରେଇ ଦଉଛି କି ନା? ହଁ, ତୁ କହ ବୋଲେ ଏଇଆ। ହଁ ବା।
ଆକୁ ଦେଖ କଣ ହଉଛି।
ସେ କହୁଛି ମୁଁ ଟିକେ ଖାଇବି।
ତା ନାକୁ ସିଙ୍ଗାଣି ବାଜୁ ନେ ତାକୁ। ହ୍ୟାଲୋ ସମସ୍ତଙ୍କୁ, କ'ଣ କହିବି ଆଉ ଆପଣ, ମୁଁ କିଛି ଜାଣିପାରୁନି। ଆକ୍ଚୁଆଲି ମୁଁ ମୁନିକି ଏବେ ନେଇକି ଯାଉଛି ମେଡ଼ିକାଲ, କାରଣ ତାଙ୍କର ସାଲାଇନ୍ ଅଛି, ତାଙ୍କ ଦେହ ଟିକେ ୱିକ୍ ହେଇଯାଇଛି ବହୁତ। ଆଉ ଆମେ ଆକ୍ଚୁଆଲି ଆଜି ମ୍ୟାଡ଼ାମକୁ ଦେଖା କରିବୁ, ମ୍ୟାଡ଼ାମ୍ ହିଁ କହିବେ ଆମେ ଆକ୍ଚୁଆଲି କ'ଣ କରିବୁ କ'ଣ ନାହିଁ।
ତାକୁ ନବ, ତାକୁ ନବ।
ତାକୁ ନ ନେଲା କୁହାଯିବ, ମୁଁ ଧରିକି ବସିବି।
କଣ ତିନି ଜଣ ଗୋଟେ ଗାଡ଼ିରେ ପଳେଇବା?
ହଁ, ଚାଲୁନ ପଳେଇବା। ଆକ୍ଚୁଆଲି ଆମେ ଏବେ ଛୋଟ ଗାଡ଼ିରେ ପଳେଇବା।
ଛୋଟ ଗାଡ଼ି ଯିବା ନା ବଡ଼ଟାରେ? ଆଉ ବଡ଼ ଗାଡ଼ି କାଟିଲେନି?
ନାଇଁ।
ନିଅ।
ତୁ ଘରେ କହିକି ଆଇଲୁ?
ମୁଁ ବା ଘରେ କହିକି ଆଇଲି।
କଣ କହିଲୁ?
ମେଡ଼ିକାଲ ଟିକେ ଯାଉଛି।
ଆକ୍ଚୁଆଲି I ପଳେଇଲା। I ଯାଇକି ଘରେ କହୁଛି କି ନା ନାଇଁ, କ'ଣ ହେଲା କ'ଣ ନାହିଁ, ସାଲାଇନ୍ ଖାଇଲ କି ନାହିଁ।
ପୁଅର ଦିଅ, ସାର୍ଟ ଦିଅ। କୋଉଟା ପିନ୍ଧିବା?
ମୁଁ ଆପଣମାନଙ୍କୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଉ ଥରେ ବି ଦେଖେଇବି, କିଛି ଟେନସନ୍ ନାହିଁ। ସେ ପ୍ୟାଣ୍ଟ ନୁହେଁ ରେ ତାର। ଆବେ ସେ ପ୍ୟାଣ୍ଟରେ ଡ୍ରେସ୍ ଅଲଗା ବି। ଏ ପ୍ରଭୁ, ଇଏ କ'ଣ? ଗୋଟେ ମିନିଟ୍।
ଚାଲୁନ।
ଚାଲୁନ ଯିବା। ସେ ପୁଅ କୁଆଡ଼େ ଗଲା? ପୁଅକୁ ନେଇ ଆସ। ଯିବା ମୁନି। ମୁନି ଆକ୍ଚୁଆଲି ନେଇକି ଆମେ ଏବେ ପୁଣି ମେଡ଼ିକାଲ ଯିବୁ, ତାର ସାଲାଇନ୍ ଅଛି। ଆଉ କ'ଣ କହିବି ଆପଣମାନଙ୍କୁ?
ନା, ମାମା ପାଖେ ଛାଡ଼ି ଦେଇକି ଯିବା।
ମାମା କୋଉଠି ଅଛି? ଆକୁ ନବ, ଛୁଆଟା କାଇଁ ନବ ମେଡ଼ିକାଲ? ତମେ ଯେତେ ପର୍ଯ୍ୟନ୍ତ ହଇରାଣ ହେଲଣି, ସେତେ ପର୍ଯ୍ୟନ୍ତ ଯାଇକି ଦେଇ ଦେଇ ସାରନ୍ତନି ରେ। କାହା କଥା ଶୁଣିବାର ନାହିଁ ତ ତମେ ଜମା। କ'ଣ ସେଇଟା କାଢୁଛୁ କ'ଣ? ସେଇ ଜରିରେ ତ ପୁରା ହେଇଥିଲା। ଓଲ, ମୁଁ ଯାଉଛି ମାକୁ ଜୀବନ, ଚାଲ ଛାଡ଼ି ଦେଇକି ଆସିବା ମା ପାଖରେ।
ଖୁଡ଼ି ସେତେବେଳେ ବାହାରି ରେଡି ହୁଅନ୍ତୁ। ଖୁଡ଼ି, ଏଇ କ୍ଲବ ଟିକେ ଆସ।
ଆସ ଆସ। ହାଲିଆ ଲାଗୁଛି ପୁରା ଜୋରେ। ଚାଲ।
କର କର, ଲଗା ଲଗା ଲଗା। ବ ବ ବ ବ ମୁନି, ବ ବ ବ ବ ବ ବ ବ।
ପଳେଇବା।
ଯିବା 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 ଯିବା।
ପଳେଇବା।
ବ ବ ବ ବ ବ। କହିଲା ଧର, ତାତି ଯାଉଛି।
ଓ ଭାଇ, ରହିଥା, ମୁହଁ କାଟିବ।
ହଉ ହଉ ହଉ। ଗୋ। ଅଛି। ହଁ, ଆଜି କରାହବ ବୋଧେ।
ହଁ,
ହଁ, ମୁଁ ଯାଉଛି, ପୁଅକୁ ନେଇକି ପଳଉଛି, ସେ ରଖିବ।
କାନ୍ଦୁଛି ଏଇଟା।
ହଁ, କାନ୍ଦୁଛି। ଭଲ ଲାଗୁଛି ନା ଭଲ ଲାଗୁନି?
ପେନ୍ ହଉଛି ଏଇଟା।
ତୁ କୋଉଠି ସେ ଡକ୍ଟରଙ୍କୁ ଦେଖିବା ନା ଏ ଡକ୍ଟରଙ୍କୁ?
ନାଇଁ, ଡକ୍ଟରଙ୍କୁ କହିକି ନହେଲେ ନେଇଯିବି ଆଉ।
ସେ କହିଛନ୍ତି ଗାଇନିଂ ଡକ୍ଟରଙ୍କୁ ଦେଖିବା ପାଇଁ।
ଇଏ କହିଲେ?
ହଁ, ମୁଁ କାଲି କଥା ହେଇଥିଲି।
ଜାଣିଥିଲି କହିଲେ ଡକ୍ଟର ଦେଖେଇବା।
ଏ ବିଶ୍ୱାସ ହଉନି, ନାହିଁ ବୋଧେ। କ'ଣ ହେଇଛି ମୁଁ ଜାଣିପାରୁନି। ମୁଁ ଆକ୍ଚୁଆଲି ମୋ ପେଟ ଯିବା, ତାକୁ ନେଇକି ମୁଁ ପଳଉଛି।
ହଉ ତ ନେଇକି ପଳାଅ ତ।
ହଁ, ତୁ ମୋତେ କେତେବେଳେ କଲ୍ କରିବୁ?
ମୁଁ ସରିଲେ ଅଧା ହବ ଫୋନ୍ କରିବି।
ଇଏ କେତେବେଳେ ସରିବ ତାହେଲେ? ଇଏ କେତେବେଳେ ସରିବ?
ଛାଡ଼ିକି ଆସ, ମୁଁ ଏକୁଟିଆ ରହିବିନି, ତମେ ଆସ ପୁଅକୁ ଛାଡ଼ିବ।
କାହିଁକି ଏକୁଟିଆ ଡର ଲାଗୁଛି ତୋତେ? ଡର କ'ଣ ଲାଗୁଛି ତୋତେ? ହଁ, ଯାଉଛି।
ନା, ପୁରା ଜର, ହାତ ମାଇଲ।
ଜ୍ୱର ପାଇଁ ଇଞ୍ଜେକ୍ସନ୍ ନେଲୁ ନା କ'ଣ?
ଜର, ବାନ୍ତି ପାଇଁ ଇଞ୍ଜେକ୍ସନ ନେଲି, ବାନ୍ତି କମୁ କମୁ ଜର ଷ୍ଟାର୍ଟ।
କୋଉ ତରକାରୀଟା ଆଣିବି କହିଲ?
ଯୋଉ ତରକାରୀ ହେଲେ ଆଣିବୁ, ଯେ ତରକାରୀ ଆଣିବାକୁ ଯିବୁ ତୁ କହୁଛୁ, ତାହେଲେ ହେଲମେଟ୍ ପିନ୍ଧିକି ଯା।
ସେଠି ମୁଁ ପୁରା ଏମିତି ଥରିଲି। ସେଠି ମୁଁ ପୁରା ଏମିତି ଥରିଲି।
କୁଆଡ଼େ ଯିବି କେମିତି? ବରଗଡ଼ରୁ ଆଣିବି।
ନା, ବରଗଡ଼ ଯା, ଯୁଆ ଯା, ହେଲମେଟ୍ କାହିଁ କଲୁ?
ତୁଳସୀ ହୋଟେଲ ବା।
ଆଉ ଯା ପଛେ, ହେଲମେଟ୍ଟା ପିନ୍ଧିକି ଯା।
ଆଇଲି। ନିଅ ନିଅ, ଏଇଟା ନେଉନ। କେତେ ଟଙ୍କା ନବ?
100 ଟଙ୍କା ନବ।
100 ଟଙ୍କା ନବଟି? କୋଉ ତରକାରୀ ଆଣିବି ଖାଲି କୁହ।
ଯାହା ଆଣୁଛୁ ଆଣେ, ଖାଇଦେବା। କ'ଣ ଭଲ ଲାଗୁନି ନା କ'ଣ?
ମାଛ ଆଣିଦେଉଛି।
ଇଆଡ଼େ କୁଆଡ଼େ ଯାଉଛୁ?
ମାଛ ଆଣିଦେଉଛି।
ମାଛ ଖାଇବୁ ତୁ?
ନାଇଁ, ମୁଁ ମାଛ ଖାଇବିନି।
ଆଉ ତୁ ଖାଇବୁନି ତ କ'ଣ ସାଧା?
ସେଠି କ'ଣ ଆଣିବି ଯେ? କ'ଣ ଆଣିବି ଖାଲି କହିଲେ ସିନା।
କୋବି ଫୋବି ଟିକେ ଆଣିବୁ ଆଉ କୋବି କୋବି ଚିଲି କୋବି କ'ଣ ଖାଇବୁ?
ଚିଲି କୋବି ନେଇ ଆସିବି। କୋବି ତରକାରୀ।
କୋବି ତରକାରୀ ଟିକେ ନେ।
କୋବି ତରକାରୀ କି ଛତୁ ତରକାରୀ କି କଣ ହେଲେ ନେଇ।
ଯାହା ଗୋଟେ ନେଇ ଆସିବି ଆଉ କୋବି ଛତୁ।
ଛତୁ ଆଣିବୁନି।
ହଁ, ସିଏ ତାଙ୍କୁ ଯାହା କହୁଛନ୍ତି ଆଉ।
କୋବି ତରକାରୀ ନହେଲେ ଆଣିବୁ ଯେ ମାଛ ନେଇ ଆସିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ମୁନି, ଆମେ ତ ମିଛ ଭାବୁଛୁ, ଆମେ ତ ମିଛ ଭାବୁଛୁ। ମାନେ ଲକ୍ଷ ଲକ୍ଷ ଟଙ୍କା ଖାଇଦେଇଛୁ, ଆମେ ଚୁତିଆ ବନଉଛୁ ନା ଆମ ନା ଯେଉଁମାନେ ଭିଡ଼ିଓ ବନଉଛନ୍ତି ସେମାନେ ଚୁତିଆ ବନଉଛନ୍ତି।
ଭଲ ହେଲା, ଆମେ ଚୁତିଆ ବନାଉ।
ଆଉ ଜଣେ କହୁଛି କି ନା ନାଇଁ, ଛାଡ଼, ସେ ମାଆଙ୍କ ନାଁରେ କହିଲ ବୋଲି କିଳା ନିଅ, ଛାଡ଼। ହଁ ହଉ, ମୁଁ ଆପଣମାନଙ୍କୁ କହିବି କ'ଣ ହେଲା। ଆଉ ସେ ଯେଉଁ ଏଇ ବିଷୟ, ଯେଉଁ ପ୍ରେଗନେନ୍ସି ବିଷୟରେ ଆମେ ଯେଉଁ କହିଲୁ, ତା ସତ କି ମିଛ ଆପଣମାନଙ୍କୁ ମୁଁ କହୁଛି, ରୁହନ୍ତୁ।
ରହିଥାଅ, ଟିକେ ଯାଉନୁ, ଯାଉନା। ଧୀରେ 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 ଧୀରେ।
ନା, ଛିଣ୍ଡିଯିବ, ସୂତା ଛିଣ୍ଡିଯିବ।
ରହିଥା ରହିଥା ରହିଥା। ଟିକେ ନପଡ଼ା ହେଇଯାଉଛି।
ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ, ସେ ହବନି, ଛାଡ଼ିଦିଅ।
ଗାଡ଼ି
ହେଇଯାଇଥିଲା ଅଧା ବାଟ ପଳେଇ।
ତାକୁ 10 କୁଇଣ୍ଟାଲ ଭିଡ଼ିବୁ, କାଠ ଭିଡ଼ି ପାରିବ?
ସିଧା ହେଇଯାଉଛି, ଗଣ୍ଡିଟା ସିଧା ହେଇଯାଉଛି, ସିଧା ହେଇଯାଉଛି।
ଉପୁଡ଼ିକି କୁଆଡ଼େ ନେଇପାରିବନି, ଟେକି ତ ପାରିବନି, ମେନ୍ କଥା ଧରି।
ଅଧା କାଟି ଦଉନ।
ଛିଣ୍ଡିଗଲା ଦଉଡ଼ି।
ଦଉଡ଼ି ଛିଣ୍ଡିଯିବ।
ଯାଅ।
ଆଇଲା ଫୋନ କରିବୁ, ବୁକିଂ କରିବା, ଆମେ ଆସିବୁ।
ହୁଁ।
ଖୋଲିଲ।
ଭାଇନା, ତମର କାମ ଅଛି କି? ତାଙ୍କୁ ଆସିଲା ଲେଟ୍ ହବ।
କେତେ ସମୟ ରହିବ?
ଏ 15-20 ମିନିଟ୍ ରହିପାରିବନି?
ନାଇଁ, ଲେଟ୍ ହବ, ତମେ ଆଉ ଗୋଟେ ଅର୍ଡ଼ର କରିଦିଅ।
ଏକ୍ସଟ୍ରା କରିଦେବୁ।
ହଁ,
ତାହେଲେ ଆମେ ଦେଖୁ କହୁଛୁ ଯେ ସାଙ୍ଗେ ସାଙ୍ଗେ ଆସିବୁ
ହଁ,
ହଉ।
ନହେଲେ।
ହଉ ଯା।
ଯିଏ ଆମ ସହିତ ଯିବ। ଆମ ପଥରେ ଗଲେ ଆସିପାରିବନି, ଲେଟ୍ ହବ।
ଚେଞ୍ଜ ପଇସା ଅଛି ଟି?
ନାଇଁ, ତମେ ଦେଇଦିଅ।
ନାଇଁ ପରା, ତତେ କହୁଛି ଫୋନ ପେ କରିଦେବୁ।
ଗୋଟେ ମିନିଟ୍, ବନ୍ଦ କରିଦିଅ ଭାଇନା, ବନ୍ଦ କରିଦିଅ। ନିଅ।
କେତେ ଥିଲା ଏଇଟା?
53 ନା କେତେ ଗୋଟେ। ହଉ, ଯାଅ ଯାଅ ଯାଅ। କେମିତି କ'ଣ ଛାଡ଼ିଲା? ଓମ୍ କ୍ଲିଂ କ୍ଲିଂ ଓମ୍ କ୍ଲିଂ କ୍ଲିଂ।
ପକେଇ ମକୁଚି।
ମକୁଚି ପକେଇ ଦଉନୁ ମକୁଚି।
ମକୁଚି ବି ପକେଇଦେ।
କୁଆଡ଼େ ଗଲା?
ଚାବିଟା କଣ ଏଠି ରଖୁଛ? ଓ ଲୋ, ତାଙ୍କର ବିସ୍କୁଟ ନାହିଁ, କିଛି ନାହିଁ।
ଉଠିବ କେମିତି, ହର୍ନ ଦବ ବାବା, କେମିତି କେମିତି ଓ କେମିତି। ତାର ମୋ ପୁଅର ଗୋଟେ ଲାଜକୁରିଆ ଜିନିଷଟା ଗୋଟେ ଅଛି। ମାନେ କ'ଣ କହିଲେ, ଯାହାକୁ ପାଉଛି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ବାବୁ, ଲାଜ ଲାଗୁଛି? ଲାଜ ଲାଗୁଛି ନା କ'ଣ? ଓ ଲୋ ଓ ଲୋ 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 ଲୋ, ଋଷିକେଶ ଜାଣି ଦଉଛି ସବୁ। ଆକ୍ଚୁଆଲି ମୁନିଙ୍କ ଆଜି ଟେଷ୍ଟ ହବ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥାଟା କହୁଛି ଏଇନା, ଟିକେ ରୁହନ୍ତୁ। ମୋ ଘର କାମ ହେଉଛି ବୋଲି ମୁଁ ଆକ୍ଚୁଆଲି ପୁରା କାମେକା ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ଅଛି, ଅର୍ଜେଣ୍ଟ କଥା। ଆପଣମାନେ ଯେଉଁ ଡାଉଟ୍ରେ ଥିଲେ, ସେ ଡାଉଟ୍ଟା କ୍ଲିୟର କରିଦେବି। ବ୍ଲଗ୍ରେ ରୁହନ୍ତୁ।
କଣ କରିବ ଥଣ୍ଡା?
ଥଣ୍ଡା ମୁଁ ଲୋକଙ୍କୁ ଦେବି, ଲୋକ ପିଇବେ।
ହଁ, ବାହାରେ ବହୁତ ଜୋରେ ଖରା ହଉଛି।
ବାହାରେ ଖରା ହେଉଛି, କ'ଣ କରିବ?
ଗିଲାସ ଗିଲାସ। ଚାଲ ଆସ, ପିଇଦେମି।
ମୋ ପୁଅ କେମିତି ଶୋଇଛି।
ନାଇଁ, ଚୁଟି କାହିଁ ଲାଗେ? ଉଠ, ଉଠ, ଉଠ। କବାଟ ଖୋଲ।
ସେ ଲାଇଟ୍ ଥୋଉନି।
ଗୋଟେ କବାଟକୁ ମା ପୁଅ ଦି ଜଣ କେହି ଖୋଲି ପାରୁନାହାନ୍ତି। ସାମାନ୍ୟ କବାଟ। ହେଇଲୋ, ଘର ଭଙ୍ଗା ହେଇଗଲା ଆମର। ଆମ ଘର ଭଙ୍ଗା ହେଇଗଲା। ଦେଖ ଭାଇ।
ନିଅ।
ଘର ପୁରା ଭଙ୍ଗା ହେଇଗଲା ବା। ସେ କାମ କରୁଛନ୍ତି। ଆକ୍ଚୁଆଲି ଗୋଟେ କାମ ଅଛି ହସ୍ପିଟାଲରେ ଆମର, ଅର୍ଜେଣ୍ଟ କାମ। ଡକ୍ଟର କାଲି ଦେଖିଲେ ତ ଆମେମାନେ ବିଶ୍ୱାସ କରିପାରୁନୁ କି ଏମିତି କିଛି ହେଇଥିବ ବୋଲି। ସୋ ଆପଣମାନେ କାଲି ବ୍ଲଗ୍କୁ ୱେଟ୍ କରନ୍ତୁ, ମୁଁ କାଲି ଆପଣମାନଙ୍କୁ କହିବି କ'ଣ ହେଇଥିଲା କ'ଣ ନାହିଁ। ଆଉ ଯିଏ ମୋର ମଜାକ ଉଡ଼େଇବା କଥା ଉଡ଼େଇ ଚାଲ, ମୋର କିଛି ଫରକ ପଡ଼ୁନି। କାହିଁକି ଏଥିପାଇଁ କ'ଣ, ଗୋଟେ ମିନିଟ୍, ଏଥିପାଇଁ ଫରକ ପଡ଼ୁନି କାରଣ ସବୁବେଳେ ମୋତେ ଟ୍ରୋଲ୍ କରି କରି ଆଉଛନ୍ତି, ସେଥିପାଇଁ ଫରକ ପଡ଼ୁନି। ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସବୁକିଛି ଖୋଲିକି କହିଦେବି ଏ ପ୍ରେଗନେନ୍ସି ବିଷୟରେ। ଆଉ ବେବିକି ବି ମୁଁ ଦେଖେଇବି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପୁରା ଟୋଟାଲ୍ ଦେଖେଇବି। ତ ଦେନ୍ ରହୁଛି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଟାଟା।